ରାଉରକେଲା ସହର ଏସ୍ଟିଆଇ ଅଞ୍ଚଳରେ ସକାଳୁ ସକାଳୁ ଯୁବକଙ୍କୁ ଭୁଜାଲି ମାଡ଼ ହୋଇଛି। ଯୁବକଙ୍କ ପେଟରେ ଭୁଜାଲି ଆକ୍ରମଣ କରାଯାଇଥିବା ଜଣାପଡୁଛି। ଭୁଜାଲି ଆକ୍ରମଣରେ ଆହତ ହୋଇଛନ୍ତି ସୁରେନ୍ଦ୍ର ସାହୁ ନାମକ ଯୁବକ। ତାଙ୍କୁ ସରକାରୀ ହସ୍ପିଟାଲରେ ଗୁରୁତର ଭାବରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ଘର ଚୁଡ଼ାବସ୍ତି ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ଭୁଜାଲି ମାଡ଼ ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ରାଉରକେଲା ସହର ଏସ୍ଟିଆଇ ଅଞ୍ଚଳରେ ସକାଳୁ ସକାଳୁ ଯୁବକଙ୍କୁ ଭୁଜାଲି ମାଡ଼ ହୋଇଛି। କାରଣ କ'ଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ପବନ, ଜାଣିବା ପାଇଁ ଚାହିଁବେ ଘଟଣା ବାବଦରେ ସୂଚନା କ'ଣ, କିଏ କାହିଁକି ଭୁଜାଲି ମାଡ଼ କଲା, କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡୁଛି କି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି, ରାଉରକେଲା ଏସପିଙ୍କ ସହିତ ମଧ୍ୟ ଆମେ ଏ ନେଇକି ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଥିଲା ଯେ ଯିଏ ଯୋଉ ଯୁବକ ଭୁଜାଲି ମାଡ଼ କରିଛନ୍ତି ଆଉ ଯାହାକୁ ଭୁଜାଲି ମାଡ଼ ହୋଇଛି, ଉଭୟ ହେଉଛନ୍ତି ବନ୍ଧୁ। ତେବେ କେଉଁ କଥାକୁ ନେଇକି ଭୁଜାଲି ମାଡ଼ ହେଇଛି, ଏ ନେଇକି ସ୍ପଷ୍ଟ ହୋଇପାରି ନାହିଁ। ଏବଂ ଏସଟିଆଇ ଯୋଉଟା ରହିଛି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସକାଳ 9:30ରୁ 10ଟା ମଧ୍ୟରେ ଏ ଘଟଣା ଘଟିଛି ଏବଂ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିସାରିଛି ଏବଂ ଯୋଉ ଭୁଜାଲି ମାଡ଼ କରି ଯୋଉ ଯୁବକ ଫେରାର ହେଇଯାଇଛି, ତାଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ ଗଠନ କରିବା ପରେ ସେମାନେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ସେ କେଉଁ ସ୍ଥାନକୁ ଫେରାର ହେଇଛନ୍ତି ତାହା ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ପୋଲିସ। କିନ୍ତୁ କଥା ହେଉଛି ଯେ କେଉଁ କାରଣ, କାହିଁକି ଭୁଜାଲି ମାଡ଼ କଲା, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କାହିଁକି ଭୁଜାଲି ମାଡ଼ କଲା ଏବଂ ସେ ଭୁଜାଲି ଯୋଉ ମାଡ଼ କରିଛନ୍ତି, ସୁରେନ୍ଦ୍ର ସାହୁ ନାମକ ବ୍ୟକ୍ତିଙ୍କର ପେଟରେ ଆଘାତ ଲାଗିଛି ଏବଂ ପାଖାପାଖି 8ରୁ 10ଟି ଷ୍ଟିଚ୍ ମଧ୍ୟ ପଡିଛି ଏବଂ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରୁ ଜେପି ରାଉରକେଲା ସରକାରୀ ହସ୍ପିଟାଲ ତାଙ୍କୁ ହାଇଟେକ୍ ହସ୍ପିଟାଲ, ଯୋଉ ଘରୋଇ ହସ୍ପିଟାଲ ଯୋଉ ରହିଛି ହାଇଟେକ୍, ତାଙ୍କୁ ହାଇଟେକ୍ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ଉନ୍ନତ ଚିକିତ୍ସା ପାଇଁ। କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ ଡାକ୍ତରଙ୍କ ସହିତ, ସେ ଏବେ କୌଣସି ପ୍ରକାର ଡେଞ୍ଜର ସ୍ଥିତି ନାହାନ୍ତି, ସେ ଭଲ, ତାଙ୍କ ସ୍ଥିତି ଏବେ ଭଲ ଅଛି। କିନ୍ତୁ ପେଟରେ ଯେହେତୁ ଗୁରୁତର ଆଘାତ ଲାଗିଛି, ତେଣୁ ତାଙ୍କୁ ହାଇଟେକ୍ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି। ତେବେ କଥା ହେଉଛି, ରାଉରକେଲା ସହରରେ ସକାଳ 9:30 10ଟା ଭିତରେ ଭୁଜାଲି ମାଡ଼ କରିବା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଶ୍ମି।
ଓକେ, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଭାବରେ ଘଟଣା ଘଟିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପବନ।